ଛଟପଟ କରିବ ତାତି। ସୂଚନା ଅନୁଯାୟୀ, ଆସନ୍ତା 23 ଓ 24 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ତାତି 40 ଡିଗ୍ରୀ ଉପରକୁ ଛୁଇଁପାରେ ତାତି। ପାଣିପାଗ ବିଶେଷଜ୍ଞଙ୍କ ଏଭଳି ପୂର୍ବାନୁମାନ କରିଛନ୍ତି। ଆଗାମୀ ଦିନରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି କହିଛି, ଆସନ୍ତା 3 ଦିନ ପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆଶଙ୍କା ରହିଛି। 20 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ଝାରସୁଗୁଡ଼ା ଓ ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରହିବ। ନୂଆପଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ 41 ଡିଗ୍ରୀ, ବରଗଡ଼ ଓ ନବରଙ୍ଗପୁରରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। 21 ତାରିଖରେ ଉପକୂଳର ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳରେ ତାତି 40 ଡିଗ୍ରୀ ପାଖାପାଖି ରହିବ। ତେବେ ଶୁକ୍ରବାର ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ଟିଟିଲାଗଡ଼ରେ 40.5 ଡିଗ୍ରୀ, ଭବାନୀପାଟଣାରେ 40.4, ଝାରସୁଗୁଡ଼ାରେ 40.3 ଡିଗ୍ରୀ, ସୋନପୁର, ସମ୍ବଲପୁର ଓ ବୌଦ୍ଧରେ 39.8 ଡିଗ୍ରୀ, ହୀରାକୁଦରେ 39.5 ଡିଗ୍ରୀ, ଅନୁଗୁଳରେ ତାପମାତ୍ରା 39.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।